ମହଙ୍ଗା ପଡ଼ିଲା ଜାଲ୍ ସାର୍ଟିଫିକେଟରେ ଚାକିରି ନିଶା। ଯାଞ୍ଚ ବେଳେ ଧରାପଡ଼ି ଚାକିରିରୁ ବିଦା ହେଲେ ତିନି ପୋଷ୍ଟାଲ ଅଧିକାରୀ। କେନ୍ଦ୍ରାପଡ଼ାର ବିଭିନ୍ନ ଡାକ ବିଭାଗରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଏହି ତିନି ଜଣଙ୍କୁ ବିଦା କରାଯାଇଛି ବୋଲି ବିଭାଗ ସୂଚନା ଦେଇଛି। ଏମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ତେଣ୍ଡାଗୁଡ଼ା ପୋଷ୍ଟାଲ କାର୍ଯ୍ୟାଳୟରେ ବିପିଏମ୍ ଭାବେ କାର୍ଯ୍ୟରତ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ମାମାଶ୍ରୀ ଭାରତୀ, ପଟ୍ଟାମୁଣ୍ଡାଇ ନରସିଂହପୁରର ଡିଅପଡ଼ା ପୋଷ୍ଟାଲ କାର୍ଯ୍ୟାଳୟର ବିପିଏମ୍ ସୌମ୍ୟରଞ୍ଜନ ସେଠୀ ଏବଂ 14 କୁଲାଟ କଦଳୀବଣ ପୋଷ୍ଟ ଅଫିସର ବିପିଏମ୍ ପ୍ରସନ୍ନ ସେଠୀ। ଏମାନଙ୍କ ସମସ୍ତଙ୍କ ବିରୁଦ୍ଧରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଡାକ ଅଧୀକ୍ଷକ ଦେବରାଜ ସେଠୀ।
ମୁଁ ଏବେ ତିନି ଜଣଙ୍କୁ ଟର୍ମିନେଟ୍ କରିଛି। ସେମାନଙ୍କର ସାର୍ଟିଫିକେଟ୍ ସବୁ ଫେକ୍ ପ୍ରମାଣ ହେଇଯାଇଛି। ସବୁ ଉତ୍ତରପ୍ରଦେଶ ବୋର୍ଡ଼ରୁ ଆଣିଥିଲେ ଆଉ ସେଇ ଉତ୍ତରପ୍ରଦେଶ ବୋର୍ଡ଼ରୁ ସେମାନଙ୍କର ଓଡ଼ିଆ ସବଜେକ୍ଟ ବି ଆଣିଥିଲେ। ଆମେ ଉତ୍ତରପ୍ରଦେଶର ଯେଉଁ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ସାଇଟ୍ ଅଛି ସେକେଣ୍ଡାରୀ ଏଜୁକେସନ୍ର, ସେ ସାଇଟ୍କୁ ଆମେ ଯାଇଥିଲୁ, ଭିଜିଟ୍ କରିଥିଲୁ। 2018ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ରିକ୍ରୁଟମେଣ୍ଟ ହେଇଛନ୍ତି ଏଇ ଡିପାର୍ଟମେଣ୍ଟରେ, ସେମାନଙ୍କର ସବୁ ବର୍ତ୍ତମାନ ମୁଁ ରିଭ୍ୟୁ କରୁଛି, ସାର୍ଟିଫିକେଟ୍ ରିଭ୍ୟୁ କରୁଛି।
କେତେ ହେଲେ?
ଆମର ତିନି ଜଣଙ୍କୁ ଟର୍ମିନେଟ୍ କରିଛୁ ଆଉ ଜଣେ ଭେରିଫିକେସନ୍ ଟାଇମ୍ରେ ଧରା ପଡ଼ିଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ଚାରି ଜଣ ଟୋଟାଲ୍ ହେଇଛନ୍ତି।